ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସନାତନ ଧର୍ମର କଥା କହିବାକୁ ଯିବା ତ ଆମ ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀଙ୍କର ବାସ ହୋଇଥାଏ। ତେଣୁ ଆମେ ଯାହା ବି କିଛି କହିବା, ବେଳେବେଳେ ତାହା ସବୁ ସତ ହେଇଯାଏ। ତେଣୁ ସବୁବେଳେ ଭଲ କଥା କହିବା ଉଚିତ। ଠିକ୍ ଅଛି, ସମସ୍ତଙ୍କ ଜୀବନରେ ସବୁକିଛି ଠିକ୍ ହୋଇନଥାଏ, ଫିର୍ ବି ଆମକୁ ସେ ସମୟରେ କହିବାକୁ ପଡ଼ିବ ଯେ ଭଗବାନ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଭଗବାନ ଆମର ସେ ସମୟରେ ପରୀକ୍ଷା ନେଉଛନ୍ତି। ତେଣୁ ଆଗକୁ ଯାହା ବି ହେବ ଭଲ ହିଁ ହେବ। ମୁଁ ପରିଶ୍ରମ କରୁଛି ମାନେ ମୋତେ ବେଟର୍ ରେଜଲ୍ଟ ନିଶ୍ଚିତ ମିଳିବ। କାରଣ ଯେଉଁ ଲୋକମାନେ ଦେଖିଥିବେ ନେଗେଟିଭ୍ ଚିନ୍ତା କରୁଥିବେ, ତାଙ୍କ ସାଙ୍ଗରେ ନେଗେଟିଭ୍ ହିଁ ହେଉଥିବ। ତେଣୁ ବାହାର ଲୋକ କ'ଣ କହିବେ ନା, ପ୍ରକୃତରେ ଯାହା କହୁଥିଲା ସେଇ କଥା ସତ ହେଇଗଲା। ତେଣୁ ପ୍ରତ୍ୟେକ ମାନେ ସମୟ ଯେବେ ବି ଆପଣ ଯାହା ବି କହୁଛନ୍ତି, ସବୁବେଳେ ଠିକ୍ କଥା କୁହନ୍ତୁ, ଭଲ କଥା କୁହନ୍ତୁ। ଆମେ ପରିଶ୍ରମ ଖାଲି କରିଦେଲେ ହେବନି, ପରିଶ୍ରମ କରିବା ସହିତ ଆମକୁ ଭଲ ଶବ୍ଦର ପ୍ରୟୋଗ କରିବା ମଧ୍ୟ ଉଚିତ। ଆପଣଙ୍କୁ ମୋ ଲାଇଫ୍ର ମୁଁ ଜ୍ୱଳନ୍ତ ଉଦାହରଣ ଦେଉଛି। ଯେମିତିକି ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛି। ମୁଁ ଜାଣିନଥିଲି ରିୟୁଜ୍ କଣ୍ଟେଣ୍ଟ ଗୋଟେ ଅଛି ବୋଲି, ମୋର ବିଲକୁଲ ବି ଆଇଡ଼ିଆ ନଥିଲା। ଫିର୍ ବି ମୋ ଭୁଲ ବଶତଃ ରିୟୁଜ୍ କଣ୍ଟେଣ୍ଟ ଆସିଗଲା। ଆସିବା ଦ୍ୱାରା କ'ଣ ହେଇଛି, ଯେଉଁ ମୁମେଣ୍ଟରେ ଆସିଲା ସେ ସମୟରେ ମୁଁ ଜାଣିପାରିଲିନି। ନ ଜାଣିବା ସହିତ ମୋର ମିଷ୍ଟେକ୍ ହେଲା ଯେ ମୋ ଭୁଲ ହେଲା, ମୁଁ ଜାଣିପାରିଲିନି। ତେଣୁକରି ମୋତେ 14 ଦିନ ବଦଳରେ ମୋର 3 ମାସ ୟର୍ନିଂ ବନ୍ଦ ହେଲା। ତା ସହିତ ଯାହା ବି ମୁଁ ପଇସା ପୂର୍ବରୁ ପୂର୍ବ ଭିଡ଼ିଓରୁ ଯାହା ବି ମୁଁ ଇନକମ୍ କରିଥିଲି, ଯାହା ବି ମୋର ୟର୍ନିଂ ହେଇଥିଲା, ତ ସେସବୁ ପଇସା ମଧ୍ୟ କିଛି ଅଧା ପଇସା ସେସବୁରୁ କଟିଗଲା। ତ ଚିନ୍ତା କରନ୍ତୁ, ମୁଁ ବର୍ଷେ କାଳ ପରିଶ୍ରମ କରିଛି। ମୁଁ ନିଶ୍ଚିନ୍ତ ଭାବରେ ମୁଁ ଜଏଣ୍ଟ ଫ୍ୟାମିଲି, କେତେ ପରିଶ୍ରମ, ଘରେ କେତେ କାମ ରହୁଛି, ପିଲାଙ୍କୁ ଦେଖିବାର ଅଛି, ପିଲା ଏକ୍ସଟ୍ରା କ୍ଲାସେସ୍ ମଧ୍ୟ କରୁଛନ୍ତି, ଟ୍ୟୁସନ୍ ସ୍କୁଲ ଛାଡ଼ିକି ଏକ୍ସଟ୍ରା ଆକ୍ଟିଭିଟି କ୍ଲାସେସ୍ ମଧ୍ୟ କରୁଛନ୍ତି। ତ ତାଙ୍କୁ ନେବା ଆଣିବା, ତାଙ୍କ ଦାୟିତ୍ୱ ବୁଝିବା, ଘର କଥା ବୁଝିବା, ରୋଷେଇ ବାସ, ଘରର ବାହାର ସବୁ A to Z ମୁଁ କରେ। ତା ସହିତ ବି ଗୋଟେ ଭିଡ଼ିଓକୁ ଟାଇମ୍ ଦେବା କେତେ କଷ୍ଟ, ସେଇଟା ଯେଉଁମାନେ ୟୁଟ୍ୟୁବ୍ କରୁଥିବେ ସେମାନେ ଜାଣିପାରୁଥିବେ। ତା ସହିତ ଯଦି ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଆସିଯିବ ଯେ 3 ମାସର ୟର୍ନିଂ ବନ୍ଦ ହେବା ସହିତ ପୂର୍ବରୁ ଯାହା ବି ମୋର ଇନକମ୍ ହେଇଥିବ ସେସବୁ ଯଦି କଟିଯିବ, ତାହେଲେ କେତେ ବଡ଼ ଲସ୍। ତାପରେ ବି ମୁଁ ବିଶ୍ୱାସ ହାରିନି। ମୁଁ ସେତିକି ଡେଡିକେସନ୍ର ସହିତ କାମ ଏବେ ବି କରୁଛି, କାରଣ ମୋର ସେତିକି ଭରସା ଅଛି, ସେତିକି ବିଶ୍ୱାସ ଅଛି, ନିଶ୍ଚିନ୍ତ ଦିନେ ନା ଦିନେ ମୋତେ ବେଟର୍ ରେଜଲ୍ଟ ମିଳିବ। ତେଣୁକରି ସବୁବେଳେ ଖାଲି ଆମେ ପରିଶ୍ରମ କଲେ ହେବନି, ପରିଶ୍ରମ କରିବା ସହିତ ଭଲ ଶବ୍ଦର, ଭଲ ଭାବନାର ଆବଶ୍ୟକ ଅଛି। ତ ଏସବୁ ଜିନିଷ ନା ଆମ ଜୀବନରେ ଯାହା ବି ଘଟୁଛି ସେ ସବୁଥିରୁ ଆମକୁ ବହୁତ କିଛି ଶିଖିବାର ଅଛି। ଯଦି ଠିକ୍ ସମୟରେ ମଣିଷ ଠିକ୍ ଜିନିଷ ଶିଖି ନ ପାରିଲା, ଠିକ୍ ସମୟ ବୁଝି ଠିକ୍ ଜିନିଷ ବୁଝି ନ ପାରିଲା, ତାହେଲେ ଆଗକୁ ବଢ଼ିପାରିବନି, ସେ ସେଇଠି ଭାଙ୍ଗି ପଡ଼ିବ। ଏଇଠି ଆଉ ଗୋଟେ ସୁନ୍ଦର କଥା ମଧ୍ୟ କହୁଛି, ଠାକୁର ସବୁଠି ଅଛନ୍ତି। ଘରେ ବି ଆମେ ଠାକୁର ରଖିକି ପୂଜା କରୁଛେ। ଆମ ଚତୁର୍ଦିଗରେ ଠାକୁର ଅଛନ୍ତି, ଏଇଟା ଆମେ ପିଲାବେଳୁ ଶୁଣି ଆସିଛେ। ନିଜ ପରିବାରରୁ ଯେତେବେଳେ ଆମ ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ କୁହନ୍ତି ଯେ ଠାକୁର ଅଛନ୍ତି ଚଉବାହାକୁ, ଡରିବା ଆମେ ଆଉ କାହାକୁ। ତେଣୁକରି ଠାକୁର ଚତୁର୍ଦିଗରେ ଅଛନ୍ତି। ତାପରେ ବି ଆମେ ମନ୍ଦିର କାହିଁକି ଯାଉଛେ, କେଉଁଥିପାଇଁ ଯାଉଛେ? ଘରେ ତ ଆମେ ମୁଣ୍ଡିଆ ମାରିଦେବା, ଘରେ ତ ଆମେ ପୂଜା କରୁଛେ, ମନ୍ଦିର ତାହେଲେ କାହିଁକି ଯାଉଛେ? ଯେମିତି ଏୟାର ସବୁଠି ଅଛି, ପବନ ସବୁଠି ଅଛି, କିନ୍ତୁ ଗାଡ଼ି ଚକରେ ଆମେ ଯେତେବେଳେ ପ୍ରେସର୍ ଦେବାକୁ ପଡ଼ିଥାଏ, ଆମେ କେଉଁଠିକି ଯାଏ? ତ ଦୋକାନକୁ ନେଇକି ଯାଏ ନା। ସେଠିକି ନ ନେଲେ କ'ଣ ଏୟାର ସବୁଠି ଦେଲେ କ'ଣ ଆସିକି ମନକୁ ମନ ପଶିଯିବ କି ଗାଡ଼ି ଚକରେ? ତାପରେ ବି ଆମକୁ ଗାଡ଼ି ଚକରେ ମାନେ ପ୍ରେସର୍ ଦେବାକୁ ହେଲେ ଆମେ ଦୋକାନକୁ ନେଇକି ଯିବାକୁ ପଡ଼ିଥାଏ। ତ ସେହିଭଳି ଆମେ ମନ୍ଦିର କେଉଁଥିପାଇଁ ଯାଏ? ମନ୍ଦିରରେ ଗୋଟେ ଅଲଗା ପ୍ରକାରର ଆଟମସ୍ଫିୟର, ତ ସେଠି ଗୋଟେ ସ୍ପିରିଚୁଆଲ୍ ପାୱାର ଏତେ ଥାଏ ଯେ ବହୁତ ପିସ୍ ଫିଲ୍ ହୁଏ ଆପଣଙ୍କର। ମାନେ ଯେଉଁ କୁହନ୍ତିନି, ସେଠି ଗୋଟେ ଭଗବାନଙ୍କ ପାଖରେ ଗୋଟେ ଧ୍ୟାନ କେନ୍ଦ୍ରିତ ହୋଇଯାଏ, ବହୁତ ଶାନ୍ତି ଲାଗେ। ଯେତେ ଦୁଃଖ ଥାଉ ଜୀବନରେ, ଯେତେ କଷ୍ଟ ଥାଉ, ଠାକୁରଙ୍କ ଆଗରେ ଗୋଟେ ମନ୍ଦିର ଭିତରେ ଯାଇକି ଆପଣ ଠାକୁରଙ୍କୁ ଗୋଟେ ଶାନ୍ତ ପରିବେଶରେ ଯାଇକି, ଗହଳି ନଥିବ, ଯେମିତିକି ଦିନବାର ପୂଜା ପର୍ବ ଦିନ ଆପଣ ଯିବେ, ସେତିକି ଆପଣଙ୍କୁ ପିସ୍ ଫିଲ୍ ହେବନି, କିନ୍ତୁ ଆପଣ ଅନ୍ୟ ଦିନରେ ଯାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗେ। ଏସବୁ କହିବାର ରିଜନ୍ ହେଉଛି, ଆମେ ଯଦି ଭଲ କଥା କହିବା ନା, ତ ଆପଣ ନିଶ୍ଚିନ୍ତ ଦେଖିବେ ତାର ଲାଇଫ୍ରେ ଇଫେକ୍ଟ ନିହାତି ରୂପେ ପଡ଼ିବ। ଧୀରେ ଧୀରେ ହଉ ପଛେ ଆପଣଙ୍କ ଜୀବନରେ ଭଲ ହେଇ ହେଇ ଆସିବ, କାରଣ କଥାରେ ସେତିକି ପାୱାର ରହିଛି। କାରଣ ସମସ୍ତଙ୍କ କଣ୍ଠରେ ମା ସରସ୍ୱତୀଙ୍କର ବାସ ହୋଇଥାଏ। ଏଇଟା ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ମୁଁ ସେଇଟା କହିପାରିବିନି, କିନ୍ତୁ ଏଇଟା 100% ସତ କଥା। ସକ୍ସେସଫୁଲ୍ ଲୋକ ଏମିତି କେହି ନାହାନ୍ତି ଯିଏକି ତାଙ୍କ ଜୀବନରେ ପଡ଼ିକି ଉଠି ନାହାନ୍ତି କିମ୍ବା ଫେଲୁଅର୍ ଦେଖିନାହାନ୍ତି। ସକ୍ସେସଫୁଲ୍ ଲୋକ ସେଇମାନେ ଯିଏକି ଥରେ ପଡ଼ିବା ପରେ ଉଠିବା ଶିଖିଛନ୍ତି ଏବଂ ଜୀବନରେ କେବେ ବି ଅଟକି ନାହାନ୍ତି। ଜୀବନରେ ତ ପ୍ରୋବ୍ଲେମ୍ ଆସିବ, ବାହାର ଲୋକ ସେସବୁ କିଛି ବୁଝିପାରିବେନି, ବାହାର ଲୋକ ଖାଲି କହିବା ଜାଣିଛନ୍ତି। ତେଣୁ ଯେତେବେଳେ ଆପଣ ଯେତେବେଳେ ସକ୍ସେସ୍ ହେଇଯିବେ, ସେତେବେଳେ ଆପଣଙ୍କର ପଛରେ ଥିବା ଷ୍ଟ୍ରଗଲ୍, ସକ୍ସେସ୍ ହେବା ପଛରେ ଥିବା ଯେଉଁ ଷ୍ଟ୍ରଗଲ୍, ସେଇଟା କେହି ବି ମନେ ରଖିବେନି, କେବଳ ଆପଣ ମନେ ରଖିବେ। ତା ବ୍ୟତୀତ ବାହାର ଲୋକ କେହି ବି ମନେ ରଖିବେନି, କେବଳ ସେମାନେ କହିବା ଜାଣିଛନ୍ତି। ଆଉ ଯେତେବେଳେ ଆପଣଙ୍କୁ କିଏ କହୁଛନ୍ତି କି କିଏ କମେଣ୍ଟ ପାସ୍ କରୁଛନ୍ତି, ଆପଣ ଏକାନରେ ପୁରେଇକି ସେକାନରେ ବାହାର କରିଦିଅନ୍ତୁ। କାରଣ କାହାକୁ ଆପଣ ଆର୍ଗୁମେଣ୍ଟ କରିକି, କାହାକୁ ବୁଝେଇକି ତାଙ୍କୁ ଆପଣ ପାଟି ବନ୍ଦ କରିପାରିବେନି। ଆପଣ ନିଜେ କିଛି କରିକି ଦେଖେଇ ଦିଅନ୍ତୁ, କିଛି ହେଇକି ନିଜେ କିଛି ବନିଯାଆନ୍ତୁ, ତାପରେ ଦେଖିବେ ଯେଉଁମାନେ ପଛରେ କହୁଥିଲେ ସେମାନଙ୍କ ପାଟି ଧୀରେ ଧୀରେ ଆପେ ଆପେ ବନ୍ଦ ହେଇଯିବ। ଆପଣ ନିଜେ ଦେଖିଥିବେ, ଯେକୌଣସି ସକ୍ସେସଫୁଲ୍ ଲୋକ ଯଦି କିଛି ଗୋଟେ ସ୍ପିଚ୍ ଦେଉଥିବ, ତା ପଛରେ ଲୋକ କ'ଣ କହୁଥିବେ? ଯେଉଁମାନେ ଅଡ଼ିଏନ୍ସ ଥିବେ ସେଠି କ'ଣ କହୁଥିବେ ଲୋକ? ସମସ୍ତେ କହୁନଥିବେ, କିନ୍ତୁ ଯେତିକି କଥା କହିଲେ ଲୋକ, ସେମାନେ ନିଶ୍ଚିତ ଭାବରେ କହୁଥିବେ, ହଁ, ତା ପାଖରେ ତ ବହୁତ ପଇସା ହେଇଗଲାଣି ନା, ସେଥିପାଇଁ ତା ପାଇଁ ସବୁ ସହଜ, କଥା କହିବାଟା ସହଜ, କାରଣ ତା ପାଖରେ ପଇସା ଅଛି, ଆମମାନଙ୍କ ପାଖରେ ପଇସା ନାହିଁ। କିନ୍ତୁ ତା ପଛର ଜିନିଷଟାକୁ ସେ ଦେଖନ୍ତିନି କି ସେ କେତେ ଷ୍ଟ୍ରଗଲ୍ କରିକି ସେ ଜାଗାରେ ପହଞ୍ଚିଛି। ବିନା ପରିଶ୍ରମରେ, ବିନା ମାନେ ଷ୍ଟ୍ରଗଲ୍ରେ ସେ ସେଠି ପହଞ୍ଚି ଯାଇନି, ଆପେ ଆପେ ଯାଇକି ବସି ପଡ଼ିନି ସେ ଜାଗାରେ, ସେ ପୋଜିସନ୍ରେ। ସିଏ ବି କିଛି ଷ୍ଟ୍ରଗଲ୍ କରିକି ସେଠି ପହଞ୍ଚିଛି। ବହୁତ କିଛି ପଛରେ ସିଏ ମାନେ ଦେଖିଛି, ବହୁତ କିଛି କଷ୍ଟ ସହିଛି। ଯେଉଁ ସମୟରେ ସେ କଷ୍ଟ କରିଛି, ସେତେବେଳେ ବି ତାର ଚାରିଦିଗ ଅନ୍ଧାର ଦେଖା ହେଇଥିବ। ସିଏ ବି ଭାବି ପାରୁନଥିବ ଯେ ପ୍ରକୃତରେ ମୁଁ କ'ଣ କରୁଛି, ଯେଉଁ ଲାଇନ୍ରେ ମୁଁ ଧରିଛି ସେ ଲାଇନ୍ରେ ମୁଁ ସକ୍ସେସ୍ ହେବି କି ନାହିଁ, ମୁଁ କ'ଣ କରିବି, ମୁଁ କୁଆଡ଼େ ଯିବି, ଯଦି ମୁଁ ଅନସକ୍ସେସ୍ ହେବି ତ ମୋର ସାହାରା କିଏ ବନିବ? ସେତେବେଳେ ସିଏ ବି ଚିନ୍ତା କରିଥିବ। ତାପରେ ବି ସେ ନିଜକୁ ନିଜ ସମ୍ଭାଳିଥିବ, ତା କୋଶ୍ଚିନ୍ର ଆନ୍ସର୍ ସେ ନିଜେ ଖୋଜିକି ପାଇଥିବ, ତା ପ୍ରୋବ୍ଲେମର ସଲ୍ୟୁସନ୍ ସେ ନିଜେ ବାହାର କରିଥିବ, ତାହେଲେ ଯାଇକି ସେ ସେଇଭଳି ପୋଜିସନ୍ରେ ବସିପାରିଛି। ଆଜିକା ଡେଟ୍ରେ କୌଣସି କାମ କାହା ପାଇଁ ବି ସହଜ ନୁହେଁ। ସବୁ କମ୍ପିଟିସନ୍ ହେଇଗଲାଣି, ସବୁ କ୍ରିଟିକାଲ୍ ହେଲାଣି, ଦିନକୁ ଦିନ ଆହୁରି ବି ହେବ। ତେଣୁ ସବୁ କାମ, ଯେକୌଣସି କାମ ହେଉ, କାହା ପାଇଁ ବି ସହଜ ନୁହେଁ। ତେଣୁ କଠିନରୁ କଠିନତର କାମ ଆଜି ପାଇଁ ଆଜି କଠିନ ହେଇପାରିଛି, ଆଜି କଠିନ ହେଇଛି ଆପଣଙ୍କ ପାଇଁ, କାଲି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହଜ ହେଇଯିବ। ତେଣୁ ଲଗନର ସହିତ କାମ କରନ୍ତୁ, ନିଜର ଯେଉଁ କୁହନ୍ତିନି, ନିଜେ ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭ୍ କଥା କୁହନ୍ତୁ, ପରିଶ୍ରମ କରନ୍ତୁ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଭକ୍ତି ଭାବ ରଖିଥାନ୍ତୁ, ସକ୍ସେସ୍ ନିଶ୍ଚିନ୍ତ ହେବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବା ସହିତ ନିଶ୍ଚିନ୍ତ ଭାବରେ ମୋଟିଭେଟ୍ ମଧ୍ୟ କରାଇବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଆଣିବି ଆଉ କିଛି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।